ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳର ଏକ ନିପଟ ମଫସଲରେ ପହଞ୍ଚୁଥିଲା ହେଲିକପ୍ଟର। ଆଉ ଏଥିରେ ଥିଲେ ସ୍ଥାନୀୟ ବିଧାୟକ ଓ ସାଂସଦ। ତେବେ କୌଣସି ସରକାରୀ ଗସ୍ତରେ ଆସିନଥିଲେ ଏହି ଲୋକପ୍ରତିନିଧି, ବରଂ ଶିବରାତ୍ରିରେ ଶିବ ମନ୍ଦିର ଉଦ୍ଘାଟନ ପାଇଁ ବିଧାୟକ ଓ ସାଂସଦଙ୍କୁ ଡକାଇଥିଲେ ଜଣେ ଯୁବ ଇଞ୍ଜିନିୟର। ସବୁଠୁ ବଡ଼ କଥା ହେଉଛି, ତାଙ୍କ ଗାଁକୁ ଆସିବାକୁ ଅନିଚ୍ଛା ପ୍ରକାଶ କରୁଥିବା ସାଂସଦଙ୍କୁ ଆଣିବାକୁ ନିଜ ଖର୍ଚ୍ଚରେ ହେଲିକପ୍ଟର ପଠାଇଥିଲେ ଇଞ୍ଜିନିୟର ଜଣକ। ଉଦ୍ଦେଶ୍ୟ ଥିଲା ନିଜ ଅଞ୍ଚଳର ସମସ୍ୟା ସମ୍ପର୍କରେ ଲୋକପ୍ରତିନିଧିଙ୍କୁ ଜଣାଇବା। ଏପରି କରି ଚର୍ଚ୍ଚା ସାଉଁଟିଛନ୍ତି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସୋନାଲି ଗାଁର ଯୁବ ଇଞ୍ଜିନିୟର ତଥା ଠିକାଦାର ଉତ୍ତମ ମଲ୍ଲିକ।
ମାଲକାନଗିରି ପଡ଼ିଆ ବ୍ଲକର ସୋନାଲି ଗାଁର ଉତ୍ତମ ଜୀବନର ଅନେକ ଘାତ ପ୍ରତିଘାତ ଦେଇ ସଫଳତାର ଶୀର୍ଷରେ ପହଞ୍ଚି ସାରିଛନ୍ତି। ହେଲେ ତାଙ୍କ ଗାଁ ଆଜି ବି ଅବହେଳିତ। ଜନ୍ମମାଟିର ଉନ୍ନତି ପାଇଁ ନିଜ ଉଦ୍ୟମରେ ଅନେକ ଗାଁରେ ରାସ୍ତା ନିର୍ମାଣ, ବିଜୁଳି ସଂଯୋଗ କରିଛନ୍ତି ଉତ୍ତମ। ସେବେରୀ ନଦୀର ଆରପଟେ ଥିବା ସୋନାଲି ଗାଁ ସହ ନିକଟସ୍ଥ ଆଉ କିଛି ଗାଁକୁ ଆସିବାକୁ ଅମଙ୍ଗ ହୁଅନ୍ତି ସରକାରୀ ବାବୁ ଓ ଜନପ୍ରତିନିଧି। କିନ୍ତୁ ସ୍ଥାନୀୟ ସାଂସଦ ଓ ବିଧାୟକଙ୍କୁ ନିଜ ଅଞ୍ଚଳର ସମସ୍ୟା ଜଣାଇବା ପାଇଁ ଉତ୍ତମ କରିଥିଲେ ଯୋଜନା। ମନ୍ଦିର ପ୍ରତିଷ୍ଠା ବାହାନାରେ ସ୍ଥାନୀୟ ବିଧାୟକ ଓ ସାଂସଦଙ୍କୁ ନିଜ ଅଞ୍ଚଳକୁ ନିମନ୍ତ୍ରଣ କରିଥିଲେ। ଆଉ ମଫସଲକୁ ଆସିବା ପାଇଁ ଅମଙ୍ଗ ନେତାଙ୍କୁ ଆଣିବା ପାଇଁ ନିଜ ସ୍ୱଖର୍ଚ୍ଚରେ ପଠାଇଥିଲେ ହେଲିକପ୍ଟର।
ସେ କେବଳ MPP 69 ନାହିଁ, ଏ ପଞ୍ଚାୟତର ସମସ୍ତ ଆଦିବାସୀ, ହରିଜନ ଏବଂ ବେଙ୍ଗଲୀ ସବୁ ବର୍ଗର ଏବଂ ସବୁ ଜାତିର ଲୋକଙ୍କର ଅସୁବିଧାରେ ସେ ସାଥୀ ହେଇ ରହିଛନ୍ତି।
ସାନ ପୁଅ ଆଜି ବଞ୍ଚିଛି ସୁଧୁ ପାଇଁ, ଉତ୍ତମ ପାଇଁ, ନହେଲେ ପଇସା ନା। ଲକ୍ଷ ଲକ୍ଷ ଟଙ୍କା ମୋ ପାଇଁ ଖର୍ଚ୍ଚ କଲେ ସେମାନେ। ମୁଁ ଅଜକ ଥିଲି ଗୋଟେ ମାସ ହେଲେ ଯାଇ ସେଠି ଯାଇକିରି ତିନି ଚାରି ଥର ଯାଇଥିଲି ମୋ ପାଖରୁ। ସେ କ'ଣ କହିଲେ ଯେ ଟଙ୍କା ଗଲେ ଟଙ୍କା ମିଳିବ ଦାଦୁ, ପୁଅ ମିଳିବନି ଟଙ୍କା, ମୁଁ ଯେତେ ଲାଗୁ ମୁଁ ଅଛି।
କେବଳ ଅଞ୍ଚଳର ବିକାଶ ନୁହଁ, ବରଂ ଆଖପାଖର ପ୍ରାୟ 30ଟି ଗାଁର ମସିହା ପାଲଟିଛନ୍ତି ଉତ୍ତମ ମଲ୍ଲିକ। ବଙ୍ଗୀୟ ସମ୍ପ୍ରଦାୟ ହୁଅନ୍ତୁ ବା ଆଦିବାସୀ, ସମସ୍ତଙ୍କୁ ଆର୍ଥିକ ସହଯୋଗ କରନ୍ତି ଏହି ଯୁବ ଇଞ୍ଜିନିୟର। ବିବାହ, ମେଡିକାଲ ଖର୍ଚ୍ଚ ସାଙ୍ଗକୁ ଗରିବ ପିଲାଙ୍କ ପାଠପଢ଼ା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି ଉତ୍ତମ। ପର୍ବପର୍ବାଣୀ ଆସିଲେ ଗାଁ ଗାଁ ବୁଲି ମହିଳାଙ୍କୁ ଶାଢ଼ୀ ଓ ପୁରୁଷଙ୍କୁ କପଡ଼ା ବାଣ୍ଟିବାରେ ଆନନ୍ଦ ପାଇଥାନ୍ତି ସେ। ନିଜେ ପଢ଼ିବା ପାଇଁ ସଂଘର୍ଷ କରିଥିବା ଉତ୍ତମ ଏବେ ଶହ ଶହ ପିଲାଙ୍କୁ ପାଠ ପଢ଼ାଉଛନ୍ତି। 15ରୁ ଅଧିକ ପିଲା ଉତ୍ତମଙ୍କ ଖର୍ଚ୍ଚରେ ହାଇଦ୍ରାବାଦରେ ବିଟେକ୍ ଇଞ୍ଜିନିୟରିଂ ପଢୁଛନ୍ତି।
ଟିକେ ଯେତିକି ମୁଁ କମାଉଛନ୍ତି, ମୁଁ ଭାବୁଛନ୍ତି କି ମୋର ପିଲାମାନେ ମୋର ଯେଉଁ ସଂସାର ଭିତରେ 50% ଖର୍ଚ୍ଚ ହେଉ, ଆଉ ବାକି 50% ମୁଁ ଯେଉଁ ପିଲାମାନେ ଯେଉଁଠି ଗରିବ ଲୋକ ଅଛି ସେମାନେ ଭିତରେ ଯଦି ମୁଁ 50% ଦେଇଦେବି, ମନୁଷ୍ୟ ତ ମରିବା ପରେ ତ କିଛି ଯିବ ନାହିଁ ସାଙ୍ଗରେ। ଏବେ ତ କମ୍ ସେ କମ୍ ଦେଶ ପାଇଁ ଯଦି ମୁଁ କିଛି ମୋର କାମ କରିକି ଅନୁଦାନ ଯଦି ମୁଁ କିଛି ଦେଇପାରିବି, ସେଟା ମୋର ହେବ, ମୋର ଜୀବନଟା ସାର୍ଥକ ହେବ ବୋଲିକି ମୁଁ ଭାବୁଛନ୍ତି।
ଘରର ଆର୍ଥିକ ଅନଟନ ଯୋଗୁଁ ପଞ୍ଚମ ପଢ଼ିବା ପରେ ଦାଦନ ଖଟିବାକୁ ଗୁଜୁରାଟ ଯାଇଥିଲେ ଉତ୍ତମ। ପରେ କୋଲକାତାରେ କାମ କରିବା ସହ ଦଶମ ଡିଷ୍ଟାନ୍ସରେ ଯୁକ୍ତ 2 ଏବଂ ଡିପ୍ଲୋମା ଇଞ୍ଜିନିୟରିଂ ପାସ୍ କରିଛନ୍ତି। 40 ବର୍ଷ ଅତିକ୍ରମ କରିଥିବା ଉତ୍ତମ ଏବେ ହାଇଦ୍ରାବାଦ ଉତ୍ତମ କନଷ୍ଟ୍ରକ୍ସନ କମ୍ପାନୀର ମାଲିକ। ଗୁଜୁରାଟ, ଆନ୍ଧ୍ର, ଓଡ଼ିଶାରେ ପାନୀୟ ଜଳ ପ୍ରକଳ୍ପ ଉପରେ କାମ କରୁଥିବା ଏହି ଯୁବ ଠିକାଦାର ରୋଜଗାରର 50 ଭାଗ ଅର୍ଥ ନିଜ ଅଞ୍ଚଳର ବିକାଶ ଓ ଲୋକଙ୍କ ସେବାରେ ଖର୍ଚ୍ଚ କରନ୍ତି।
ଗାଁର ଆଦର୍ଶ ଏବଂ ଅଞ୍ଚଳର ମସିହା, ନିଜ ବୁଦ୍ଧି ଏବଂ ଅର୍ଥ ବଳରେ ନିଜ ଅଞ୍ଚଳରେ ଅନେକ ବିକାଶମୂଳକ କାମ କରିଛନ୍ତି ଉତ୍ତମ ମଲ୍ଲିକ। ତେବେ କେବେ ପଟରୁ ନଈ ଉପରେ ପୋଲ ନିର୍ମାଣ ହେବ ଏବଂ କେବେ ନିଜ ଅଞ୍ଚଳ ବାହ୍ୟ ଜଗତ ସହ ଜଡ଼ିତ ହେବ, ତାହାକୁ ଚାହିଁ ବସିଛନ୍ତି ସୋନାଲି ଗ୍ରାମର ବାସିନ୍ଦାମାନେ। ମାଲକାନଗିରି ସୋନାଲି ଗାଁର କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।